ରାୟଗଡ଼ାସ୍ଵୟଂଶାସିତ ମହାବିଦ୍ୟାଳୟର 59ତମ ପ୍ରତିଷ୍ଠା ଦିବସ ଅବସରରେ ଏକ ବିଶେଷ ଭବ୍ୟ ଉତ୍ସବର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ, ଉଚ୍ଚଶିକ୍ଷା ମନ୍ତ୍ରୀ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟବାରୀ, ଆରକ୍ଷୀ ଅଧୀକ୍ଷକା ସୁଶ୍ରୀ ସ୍ୱାତି ଏସ୍ କୁମାର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ନିହାର ରଞ୍ଜନ କଅଁର, ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସରସ୍ୱତୀ ରାୟ ମଞ୍ଚରେ ମଞ୍ଚସ୍ଥ ହୋଇଥିବା ଦେଖିବାକୁ ମିଳିଛି। ସ୍ୱାଗତ ଭାଷଣ ଅଧ୍ୟକ୍ଷା ଡକ୍ଟର ସରସ୍ୱତୀ ରାୟ ପ୍ରଦାନ କରି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ସ୍ୱୟଂଶାସିତ ମହାବିଦ୍ୟାଳୟର ସମସ୍ୟା ବିଷୟରେ ଅବଗତ କରାଇଥିଲେ। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜ ଅଭିଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର ବିଭିନ୍ନ ବିଭାଗର କୃତି ଓ ଟପର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ନିଜ ଅଭିଭାଷଣ ପ୍ରଦାନ କରି କହିଥିଲେ ଯେ ଚାକିରି କରିବା ପାଇଁ ପାଠ ପଢ଼ ନାହିଁ, ଚାକିରି ଦେବା ପାଇଁ ପାଠ ପଢ଼।
ଡକ୍ଟର ସରସ୍ୱତୀ ରାୟ ମ୍ୟାଡାମଙ୍କୁ ଅନୁରୋଧ କରୁଛି, ସେ ନିଜର ସ୍ୱାଗତ
ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ପୁରାତନ ଅଧ୍ୟାପକମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳା ଲିମାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ରାୟଗଡ଼ା ଜିଲ୍ଲା ପାଇଁ କ'ଣ ପ୍ରସ୍ତାବ ପ୍ରୟୋଜନ?
ନିଶ୍ଚିତ ଭାବରେ ସରକାର ଆସିବା ଦିନଠାରୁ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ବିକାଶର ଧାରାରେ ସାମିଲ ହୋଇନାହିଁ, କିନ୍ତୁ ରାଜ୍ୟର ଦେଶର ବିକାଶରେ ତାହାର ଅଧିକ ଅବଦାନ ଯୋଗଦାନ ରହୁଛି, ସେ ଅଞ୍ଚଳ ପ୍ରତି ଯେତିକି ଭାବ ପ୍ରଦର୍ଶନ କରିବା କଥା, ଯେତିକି ଭାବରେ ସେମାନଙ୍କର ବିକାଶ ହେବା କଥା ହେଇନାହିଁ, ତାହାକୁ ପୂରା କରିବା ପାଇଁ ରାଜ୍ୟ ସରକାର ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସଯତ୍ନ ଅଛନ୍ତି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଅଞ୍ଚଳର ଉଚ୍ଚଶିକ୍ଷା କୁହନ୍ତୁ, କ୍ରୀଡ଼ା କୁହନ୍ତୁ କି ସଂସ୍କୃତି କୁହନ୍ତୁ, ଏହା ପୂର୍ବରୁ ଆମେ କେତେକ କ୍ରୀଡ଼ା ଭିତ୍ତିଭୂମିକୁ ଦେଖିଛନ୍ତି ଏବଂ ଯାହା ସେଥିପାଇଁ ଆବଶ୍ୟକ ତାହାର ବ୍ୟବସ୍ଥା ବିଭାଗ ତଥା ଜିଲ୍ଲା ପ୍ରଶାସନ କରିବାକୁ ଯାଉଅଛି। ଏବଂ ରାୟଗଡ଼ା ଅଟୋନୋମସ୍ କଲେଜର ଭିତ୍ତିଭୂମି ଠାରୁ ଆରମ୍ଭ କରିକି ଶୈକ୍ଷିକ ସମସ୍ୟା ଯାହା ଅଛି ଏବଂ ପିଲାମାନଙ୍କ ଭିତରେ ଏଠି ପ୍ରତିଭାର ଅଭାବ ନାହିଁ, ତାହାକୁ ଠିକ୍ ଭାବରେ ପାଣି ପବନ ଦିଆଗଲେ ତାହା ଭଲ ଭାବରେ ପରିସ୍ଫୁଟନ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଏହାପରେ ମଧ୍ୟ ଜିଲ୍ଲାର ସଂସ୍କୃତି ଜଗତରେ ନାମ କରିଥିବା ବ୍ୟକ୍ତିବିଶେଷମାନଙ୍କ ସହିତ ମୋର ଏକ ଭାବ ବିନିମୟ କାର୍ଯ୍ୟକ୍ରମ ରହିଛି। ସମସ୍ତଙ୍କ ସହିତ କଥା ହେଇ ଏ ଜିଲ୍ଲାକୁ ଏକ ବିକଶିତ ଜିଲ୍ଲାରେ ପରିଣତ କରି ବିକଶିତ ଓଡ଼ିଶା ଗଠନରେ ଏହାର ନେତୃତ୍ୱ ରାୟଗଡ଼ା ପରି ଜିଲ୍ଲାମାନେ ନିଅନ୍ତୁ, ଏହାର ଆଶା ବିଶ୍ୱାସ ଆମର ଅଛି।
ସାର୍, ଆଉ ଗୋଟେ ସାର୍, ଆମର ଏଠି ସାର୍ କ୍ରୀଡ଼ାର ଭିତ୍ତିଭୂମି ନାହିଁ। ବହୁତ ଖେଳାଳି ଅଛନ୍ତି ଯୋଉଠି ଷ୍ଟାଡିୟମ ଅଛି।
ଜନଜାତି ସମୁଦାୟ ଅଧିକ ବାସ କରୁଥିବା ଜିଲ୍ଲା ହେଲା ରାୟଗଡ଼ା ଏବଂ କ୍ରୀଡ଼ାରେ ଯାହା ସବୁଠୁ ଅଧିକ ଦରକାର ହୁଏ ଏଣ୍ଡୁରାନ୍ସ ବା ଏଜାଇଲିଟି, ଏହାର ଯେତେ ଚାହିଁଲେ ସେତେ ପରିମାଣରେ ଜନଜାତି ସମୁଦାୟ ଭିତରେ ଅଛି। ଗୋଟେ ଉଦାହରଣ ଆପଣ ଯଦି ନେବେ, ତୀରନ୍ଦାଜି, ଯାହାକୁ ଆଜିର ଦିନରେ ଆର୍ଚେରୀ ଏକ ବଡ଼ ସ୍ପୋର୍ଟସ ଭାବରେ ବିଶ୍ୱ ଦରବାରରେ ଉଙ୍କି ମାରିଲାଣି। ତେଣୁ ଯେଉଁ ଲୋକାଲ ପିଲାମାନଙ୍କ ଭିତରେ ଇନହେରିଟ୍ ଖେଳର ସ୍ପିରିଟ୍ ଯାହା ଅଛି ତାହାକୁ ପହଞ୍ଚେଇବା, ତା ସହିତ ରାଜ୍ୟ ସରକାର ବର୍ତ୍ତମାନ ସବୁ ବ୍ଲକରେ ପାଖାପାଖି 15 କୋଟି ଟଙ୍କା ବ୍ୟୟ ଇଚ୍ ପ୍ରତ୍ୟେକ ବ୍ଲକକୁ କ୍ରୀଡ଼ା ଭିତ୍ତିଭୂମି କରିବାକୁ ଯାଉଛନ୍ତି। ବର୍ତ୍ତମାନ ତାହା ଟେଣ୍ଡର ପ୍ରୋସେସକୁ ମଧ୍ୟ ଆସିସାରିଲାଣି। ରାୟଗଡ଼ାର 11ଟି ବ୍ଲକ ଅଛି। ଏ 11ଟି ବ୍ଲକରେ ମଧ୍ୟ ବିଶ୍ୱମାନର କ୍ରୀଡ଼ା କମ୍ପ୍ଲେକ୍ସ, ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ, ଯେଉଁଥିରେ କି ପ୍ରତ୍ୟେକଟି ବ୍ଲକରେ ପାଖାପାଖି 15 କୋଟି ଟଙ୍କା ବିନିଯୋଗ ରାଜ୍ୟ ସରକାର କରିବେ। ତେଣୁ ଆଭ୍ୟନ୍ତରୀଣ ଅଞ୍ଚଳର ପିଲାମାନଙ୍କୁ ବିଶ୍ୱ ସ୍ତରକୁ ନେବାକୁ ହେଲେ ବିଶ୍ୱମାନର ଭିତ୍ତିଭୂମି ଆଭ୍ୟନ୍ତରୀଣ ଅଞ୍ଚଳକୁ ଆଣିବାକୁ ପଡ଼ିବ।
ସାର୍, ଆଉ ଗୋଟେ ଗୁରୁତ୍ୱ।